କଲେ ସନାୟା କପୁର। ବିକ୍ରାନ୍ତ ମେସିଙ୍କ ସହ କରିବେ ସ୍କ୍ରିନ୍ ସେୟାର। ସନାୟା କପୁର ବଲିଉଡରେ ଦେଖାଇବେ ନିଜ ଜଲବା। ଆଁଖୋ କି ଗୁସ୍ତାଖିଆ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିବେ। ଏହି ରୋମାଣ୍ଟିକ୍ ମ୍ୟୁଜିକାଲ ଡ୍ରାମାର ଟିଜର ଗତ ଗୁରୁବାର ରିଲିଜ୍ ହୋଇଛି। ପ୍ରେମ, ନୀରବତା ଓ ଭାବପୂର୍ଣ୍ଣ ସମ୍ପର୍କକୁ ପରଦାରେ ଦେଖାଇବାକୁ ଯାଉଥିବା ଏହି ଫିଲ୍ମରେ ସନାୟାଙ୍କ ବିପକ୍ଷରେ ନଜର ଆସିବେ ବିକ୍ରାନ୍ତ ମେସି। ଦୁଇ ଜଣ ଅପରିଚିତଙ୍କ ମଧ୍ୟରେ ଏକ ଗଭୀର ଭାବପୂର୍ଣ୍ଣ ବନ୍ଧନ ଆରମ୍ଭ ହୋଇଥିବା ଟିଜରରେ ଦେଖିବାକୁ ମିଳିଛି। ଏହି ଟିଜରକୁ ନେଇ ସନାୟାଙ୍କ ମା ମହିପ କପୁର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ବଲିଉଡ ଡେବ୍ୟୁ ସହିତ ସନାୟା ଖୁବ୍ ଶୀଘ୍ର ବିଜୟ ନାମ୍ବିଆରଙ୍କ ଅପକମିଂ ପ୍ରୋଜେକ୍ଟ ତୁ ୟା ମେରେ ମଧ୍ୟ ନଜର ଆସିବେ। ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଆଦର୍ଶ ଗୌରବ। ଟିଜର ଜରିଆରେ ନିକଟରେ ଏହି ଫିଲ୍ମର ଘୋଷଣା ହୋଇଥିଲା, ଯାହାକୁ ସୋସିଆଲ ମିଡିଆ ୟୁଜର୍ସ ପସନ୍ଦ କରିଛନ୍ତି। ଅନ୍ୟପକ୍ଷେ ବିକ୍ରାନ୍ତ ମେସିଙ୍କ ହାତରେ ମଧ୍ୟ ଏକାଧିକ ପ୍ରୋଜେକ୍ଟ ରହିଛି। ସେ ଏକ ବାୟୋପିକ୍ରେ ନଜର ଆସିବେ। ଏଥିରେ ସେ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଭୂମିକା ନିର୍ବାହ କରିବେ। ରାଜକୁମାର ହିରାନୀଙ୍କ ଅପକମିଂ ୱେବ୍ ସିରିଜରେ ମଧ୍ୟ ତାଙ୍କୁ କାଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।